ନବରଙ୍ଗପୁର ଜିଲ୍ଲାରେ 7 ଦିନ ଧରି ସଡ଼କ ସୁରକ୍ଷା ସପ୍ତାହ-୨୦୨୪ ଚାଲୁ ରହିଥିଲା। ଆଜି ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନରେ ଜିଲ୍ଲା ଆରକ୍ଷୀ ବିଭାଗ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆରକ୍ଷୀ ବିଭାଗ ତରଫରୁ ସଦାଶିବ ପାର୍କ ଛକଠାରୁ ଏକ ବାଇକ୍ ରାଲି ବାହାରି ସହର ପରିକ୍ରମା କରିବା ସହ ସଚେତନତା କରି ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ସଡ଼କ ସୁରକ୍ଷା ଉପରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରିବା ସହ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ସିଟ୍ ବେଲ୍ଟ ବାନ୍ଧିବା, ନିଶା ବା ମଦ୍ୟପାନ କରି ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ନ ଚଲାଇବା ଆଦି କାର୍ଯ୍ୟକ୍ରମରେ ସଚେତନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ଅଧ୍ୟକ୍ଷତାରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗତ ସପ୍ତାହ ଆମର ସଡ଼କ ସୁରକ୍ଷା ସଜାଗତା ପ୍ରୋଗ୍ରାମ ଚାଲିଥିଲା। ଲାଷ୍ଟ ୱିକ୍ରେ ଆମର ଇଏ ପୁଲିସ ଚେକିଂ ମିଶନ ମୋଡ଼ରେ ଚାଲିଥିଲା। ଆମେ ଲୋକମାନଙ୍କୁ ଅବଗତ କରାଇଥିଲେ, ଟ୍ରାଫିକ୍ ନିୟମକୁ ଅବଗତ କରାଇଥିଲେ। और ଏବେ ଆଜି ଆମେ ରୋଡ଼ ସେଫ୍ଟି ଆୱେରନେସ୍ ପ୍ରୋଗ୍ରାମ କରିଥିଲେ, ଯେଉଁଠାରୁ ଆମେ ଯେଉଁ ଭଲ ସିଟିଜେନ୍ ଅଛି, ଯେଉଁ ଆମର ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ, ଯେଉଁ ଟ୍ରାଫିକ୍ ଇଏ ହେଲମେଟ୍ ପିନ୍ଧିକି ଚାଲିଥିଲେ, ତାଙ୍କୁ ଆମେ ପୁରସ୍କାର ସମ୍ମାନିତ କରାଯାଇଥିଲା। और ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ ତାଙ୍କୁ ଚାଲାନ ବି କରାଯାଇଥିଲା और ତାଙ୍କୁ ଆମେ ପୁଲିସ ତରଫରୁ और ଏଇଟା ପ୍ରଶାସନ ତରଫରୁ ଆମେ ହେଲମେଟ୍ ତାଙ୍କୁ ପ୍ରଦାନ କରାଯାଇଥିଲା, ତାକି ଭବିଷ୍ୟରେ ସେମାନେ ହେଲମେଟ୍ ପିନ୍ଧିକି ବ୍ୟବହାର କରିବେ। और ମୁଁ ବାକି ଜନତାକୁ ଅନୁରୋଧ କରୁଛି କି ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ और ଆମର ମଦ ପିଇକେ କେବେ ବି ଗାଡ଼ି ଚଲାନ୍ତୁ ନାହିଁ, ତିନି ଜଣେ ଗାଡ଼ିରେ ବସନ୍ତୁ ନାହିଁ। और ଆମର ଯେଉଁ ବି ଟ୍ରାଫିକ୍ ନିୟମ ଅଛି ତାକୁ ଇଏ ଟ୍ରାଫିକ୍ ନିୟମ ନିଜେ ସୁରକ୍ଷା ପାଇଁ କରାଯାଇଛି, ତ ଆପଣମାନେ ଟିକେ ଭଲ ଭାବରେ ଟ୍ରାଫିକ୍ ନିୟମରେ ପାଳନ କରନ୍ତୁ और ପୁଲିସକୁ ସହଯୋଗ ଦେବେ ତ ପୁଲିସ ଭଲ କାମ କରିପାରିବେ और ଆମର ଯେଉଁ ଉଦ୍ଦେଶ୍ୟ ଅଛି ଜିରୋ ଫେଟାଲିଟି, ସେଇଟା ଆମେ ଆଚିଭ୍ କରିପାରିବେ।
କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ହେଲମେଟ୍ ବ୍ୟବହାର କରୁଥିବା ଜନସାଧାରଣମାନଙ୍କୁ ଫୁଲ, ଚକୋଲେଟ୍ ଓ ଟ୍ରଫି ଦେଇ ସେମାନଙ୍କୁ ଉତ୍ସାହିତ କରିବା ବେଳେ ଯେଉଁମାନେ ହେଲମେଟ୍ ବ୍ୟବହାର କରୁନଥିଲେ ସେମାନଙ୍କଠାରୁ ଜରିମାନା ଆଦାୟ କରିବା ସହ ନୂଆ ହେଲମେଟ୍ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ ପଟ୍ଟନାୟକ, ବଟକୃଷ୍ଣ ମିଶ୍ର, ନବରଙ୍ଗପୁର ଏସ୍ଡିପିଓ କେ.ସି. ଭାତ୍ରା, ନବରଙ୍ଗପୁର ଥାନା ଅଧିକାରୀ ସମ୍ବିତ କୁମାର ପ୍ରଧାନ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ଜନସାଧାରଣ ଉପସ୍ଥିତ ଥିଲେ। ମନୋଜ କୁମାର ପଟ୍ଟନାୟକ ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜ ସାଂସ୍କୃତିକ ମହାସଭା ନିମନ୍ତେ ପ୍ରସ୍ତୁତି ବୈଠକ ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଳିୟ ସମାଜର ଏହି ଶତବାର୍ଷିକ ସାଂସ୍କୃତିକ ମହାସଭା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଗାମୀ ଜାନୁଆରୀ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସାଂସ୍କୃତିକ ମହାସଭା ସହ ମହାଆଡ଼ମ୍ବରରେ ହେବାକୁ ଯାଉଛି। 9 ତାରିଖ ଦିନ କୁଳ ଇଷ୍ଟ ଦେବୀ ମା ଖମ୍ବେଶ୍ୱରୀଙ୍କୁ ଆବାହନ କରି ମାଙ୍କ ମାଟିର ପ୍ରତିମୂର୍ତ୍ତି ଥିବା ରଥ 11 ତାରିଖ ପର୍ଯ୍ୟନ୍ତ ପରିକ୍ରମା ହେବାର କାର୍ଯ୍ୟକ୍ରମ ରହିଛି। ବରଗାଁ ମଣ୍ଡଳର 32 ଖଣ୍ଡ ପଲ୍ଲୀ ପରିକ୍ରମା କରିବ ମାଙ୍କ ରଥ। ଆଜିର ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଅବସରରେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ନାହକ, କେନ୍ଦ୍ରୀୟ ସଭାପତି ପ୍ରହ୍ଲାଦ ଲେଙ୍କା, ବରିଷ୍ଠ ସମାଜସେବୀ ଭଗବାନ ସାହୁ, କୁଳ ସମ୍ପାଦକ ନିରଞ୍ଜନ ନାହକ, କେନ୍ଦ୍ରୀୟ ସଦସ୍ୟ ନିଚିକେତା ସ୍ୱାଇଁ, ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, ବରିଷ୍ଠ ସଂଗଠନ ମୁନା ମହାନ୍ତି, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା, କେନ୍ଦ୍ରୀୟ ସଂଗଠକ ମୁନା ବାରିକ ସମେତ ଆଗଧାଡ଼ିର ସଂଗଠକ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ମା କୂଳଗଙ୍ଗାକୁ ମୁଁ ପ୍ରଣାମ ଜଣାଉଛି, ମା ଖମ୍ବେଶ୍ୱରୀଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜି ବରଗାଁରେ ଅନୁଷ୍ଠିତ ହେଉଛି ଆମର ନିଖିଳ ଆଳିୟ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାକୁ 12, 13, 14 ତାରିଖ ନିର୍ଦ୍ଧାରଣ କରାଯାଇଛି। ଏଣୁ ବାର୍ଷିକ ଉତ୍ସବରେ ଆମର କୁଳାଧିପତି ପୁଅ ଉପସ୍ଥିତ ଅଛନ୍ତି, ଆମର ନଚି ପୁଅ, ଆମର ଆପଣ
ନିରଞ୍ଜନ ସାର୍,
ନିରଞ୍ଜନ ସାର୍, ବହୁ ଆମର ନିର୍ବାଚନ ଅଧିକାରୀ ପୁଅ ଶିବ ନାୟକ, ଆମର ଚେୟାରମ୍ୟାନ୍ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ମୋର ମିଡ଼ିଆ ବନ୍ଧୁଗଣ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ ମହାସଭା ଯେଉଁ ଅନୁଷ୍ଠିତ ହେବ ଆଗାମୀ 12, 13, 14ରେ, ତାକୁ ଏବେ ତା'ର ସମ୍ପ୍ରସାରଣ ପାଇଁ ଏଠି ସେ ତାହା ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ଜନତାମାନଙ୍କୁ ରଥ ବୁଲିକିରି, ମାଆଙ୍କ ରଥ ବୁଲିକିରି ନିମନ୍ତ୍ରିତ କରାଯିବ। ସେମାନଙ୍କୁ ଆମନ୍ତ୍ରଣ କରିକିରି ଏ ସଭା ମଧ୍ୟକୁ ଅଣାଯିବ। ତାପରେ ଆମର ସଭା କାର୍ଯ୍ୟରେ ଅନୁଷ୍ଠିତ ହେବ କିଛି ସାଂସ୍କୃତିକ କିଛି ସମାଜର ମଙ୍ଗଳକାରୀ ଉଦ୍ଦେଶ୍ୟରେ, କିଛି ସମାଜର ନୀତି ନିୟମକୁ ଯିଏ ଭଗ୍ନ କରୁଥିବ ତାକୁ ଏଇଠି ନିର୍ଦ୍ଧାରିତ ହେବ। ଏଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ସମସ୍ତେ ସେ ନିମନ୍ତ୍ରଣ ରକ୍ଷା କରି ବହୁ ଜନସମାଗମ ହେବେ ଓ ତାକୁ ଆଗକୁ ବଢ଼େଇବେ ବୋଲି ଆଶା କରୁଛି। ଏଣୁ
ଆଳିଆ ଖଣ୍ଡାୟତ ସମାଜର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଆଦିକୁ ଉଜ୍ଜୀବିତ କରିବା ପାଇଁ ଏହି ଶତବାର୍ଷିକ ମହୋତ୍ସବର ଆୟୋଜନ ହେଉଥିବା କହିଛନ୍ତି କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଶିବ ନାହକ। ମଣ୍ଡଳ ସଭାପତି ପବିତ୍ର ଲେଙ୍କା ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆସ୍କାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।